ବାହାରରୁ ଆଉ ପିଲା ଏଠି ଆସିବେ ନାହିଁ। 80%ର ପିଲା ଆମର ଏ ଅଞ୍ଚଳର ପିଲା ଆମ ଓଡ଼ିଶାରେ ହିଁ ସେମାନେ ଜବ୍ କରିବେ, ଆଉ ବାହାରକୁ ଯିବେ ନାହିଁ। ଆଜି 24,338 କୋଟି ଟଙ୍କା 10ଟି ପ୍ରକଳ୍ପ ପାଇଁ ଗ୍ରାଉଣ୍ଡ ବ୍ରେକିଂ କରାଗଲା ଏବଂ 11,542 କୋଟି ଟଙ୍କାର 13ଟି ପ୍ରକଳ୍ପର ଏଥିରେ ଉଦ୍ଘାଟନ କରାଯାଇଛି। ଏବଂ ରାଉରକେଲା ଏ ଶିଳ୍ପ ନଗରୀରେ ଏବଂ ଏ ଅଞ୍ଚଳରେ ଅଧିକ କିଭଳି ଭାବରେ ଇନଭେଷ୍ଟ ଆସିବ, ତା ଉପରେ ଯେଉଁ ଫୋକସ୍ କରାଯାଇଛି ଓଡ଼ିଶାରେ ଏବଂ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ, ବିଶେଷ କରିକି ରାଉରକେଲାକୁ ଆଧାର କରିକିରି ଆମେ ଆମର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ କିଭଳି ଭାବରେ ଏଠି ଅଧିକ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆସିବ, ପୁଞ୍ଜିନିବେଶ ହେବ ଏବଂ ଯେଉଁ ଷ୍ଟିଲ୍ ସିଟି ହିସାବରେ ରାଉରକେଲା ଏହା କିଭଳି ଭାବରେ ଭାରତ ବର୍ଷରେ ତାର ଶ୍ରେଷ୍ଠତ୍ୱ ବଜାୟ ରଖିବା ପାଇଁ ଆହୁରି ଆଗକୁ ବଢ଼ିବ, ସେଇ ଆଧାରରେ ଏ 2 ଦିନ ଧରିକରି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ। ଗତକାଲି ଲପଙ୍ଗାର ହିଣ୍ଡାଲକୋର ଦୁଇଟି ପ୍ରୋଜେକ୍ଟ ତାର ଉଦ୍ଘାଟନ ହୋଇଥିଲା ଏବଂ ଆଉ ଗୋଟିଏ ପ୍ରୋଜେକ୍ଟର ମଧ୍ୟ ଭିତ୍ତିପ୍ରସ୍ତର କରାଯାଇଥିଲା, ଯେଉଁଥିରେ କି ଏଥିରେ 27,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବାର ଇଏ ସୁନିଶ୍ଚିତ ହେଲା ଏବଂ ଆହୁରି 5,000 ଅଧିକ ଜବ୍ ମଧ୍ୟ ଆମ ପିଲାମାନେ ପାଇବାର ଇଏ କ୍ରିଏଟ୍ ମଧ୍ୟ ହେଲା। ଏବଂ ଗତକାଲି ସନ୍ଧ୍ୟାରୁ ଆଜି ଲଞ୍ଚ ପର୍ଯ୍ୟନ୍ତ ରାଉରକେଲା ଏଣ୍ଟରପ୍ରାଇଜେସ୍ ଏ ଯେଉଁ ଓଡ଼ିଶା ଏ ପରିପ୍ରେକ୍ଷୀରେ ବିଶେଷ କରିକି ଆଜି ଦିନରେ ଯେଉଁ RRR Ranchi, Rourkela ଆଉ ରାୟପୁର ଏଇ ଯେଉଁ କରିଡ଼ର, ଏ କରିଡ଼ରକୁ ଆଧାର କରିକିରି ଅନେକ ଏଠି ଏଣ୍ଟରପ୍ରାଇଜର୍ସମାନଙ୍କୁ, ଏଣ୍ଟରପ୍ରେନରମାନଙ୍କୁ ଯେଭଳି ଭାବରେ ଏଠି ତାଙ୍କୁ ନିମନ୍ତ୍ରଣ କରାହେଇଥିଲା ଏବଂ ଆଲୋଚନା କରିବା ପାଇଁ ପର୍ଯ୍ୟାପ୍ତ ତାଙ୍କ ସହିତ କାଲି ଆଉ ଆଜି ଅନେକ ରାଉଣ୍ଡ ଟେବୁଲ୍ ବୈଠକରେ ୱାନ୍ ଟୁ ୱାନ୍ରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ତା ଭିତରେ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଲା, ଯେଉଁଥିରେ କି ଆଜି 24,338 କୋଟି ଟଙ୍କା 10ଟି ପ୍ରକଳ୍ପ ପାଇଁ ଗ୍ରାଉଣ୍ଡ ବ୍ରେକିଂ କରାଗଲା ଏବଂ 11,542 କୋଟି ଟଙ୍କାର 13ଟି ପ୍ରକଳ୍ପର ଏଥିରେ ଉଦ୍ଘାଟନ କରାଯାଇଛି ଏବଂ ବାକି 36,000 କୋଟି ଟଙ୍କାର 23ଟି ପ୍ରକଳ୍ପର ତାହାର ଉଦ୍ଘାଟନ ଆଉ ଶିଳାନ୍ୟାସ କରାଗଲା ଏବଂ ଆଉ କିଛି ପ୍ରୋଜେକ୍ଟର ମଧ୍ୟ ଆମର MOU sign ମଧ୍ୟ କରାଗଲା। ଏବଂ ରାଉରକେଲା ଏ ଶିଳ୍ପ ନଗରୀରେ ଏବଂ ଏ ଅଞ୍ଚଳରେ ଅଧିକ କିଭଳି ଭାବରେ ଇନଭେଷ୍ଟ ଆସିବ, ତା ଉପରେ ଯେଉଁ ଫୋକସ୍ କରାଯାଇଛି ଆଜି, ତାହାଦ୍ୱାରା ନିଶ୍ଚିତ ଭାବରେ ମୁଁ କହିବି, ଯାହା ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ, ଯେଉଁଠି ଗତ 2025ର ଜାନୁଆରୀ 27 ଏବଂ 28 ତାରିଖ ଏଇ ଦିନମାନଙ୍କରେ ଯେତେବେଳେ ଉତ୍କର୍ଷ ଓଡ଼ିଶାର କନକ୍ଲେଭ୍ ହେଇଥିଲା, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଥିଲା ଏବଂ ସେ ନିଜେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ସମସ୍ତ ନିବେଶକାରୀଙ୍କୁ କହିଥିଲେ ଏବଂ ସେ ଆଜି ହେଉଛି ତାହାର ଏକ ବର୍ଷ ପୂର୍ତ୍ତି ମଧ୍ୟ ପାଳନ ହେଇଛି। ଏଇ CIIର 25ତମ ତାଙ୍କର ସିଲଭର ଜୁବୁଲି ପାଳନ ଅବସରରେ ଆମର ମଧ୍ୟ ଏକ ବର୍ଷ ପୂର୍ତ୍ତି ପାଳନ ହେଇଛି ଉତ୍କର୍ଷ ଓଡ଼ିଶାର। ଏଇ ଆଧାରରେ ଗ୍ରାଉଣ୍ଡ ବ୍ରେକିଂ ଆମର ଆଜି ସୁଦ୍ଧା ଯେଉଁ ବୃଦ୍ଧି ହେଇଛି, ସେଥିରେ 2,38,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଆମେ ମଧ୍ୟ ଏଥିରେ 8 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ HLCA ଅର୍ଥାତ୍ ହାଇ ଲେଭେଲ୍ କ୍ଲିୟରାନ୍ସ ଅଥରିଟି ଦ୍ୱାରା ଆମେ ମଞ୍ଜୁରୀ ପ୍ରାପ୍ତ କରିଛୁ ଏବଂ ସେଇ ସମସ୍ତ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଗ୍ରାଉଣ୍ଡ ବ୍ରେକିଂକୁ ଯିବା ପାଇଁ ଯାଉଛନ୍ତି। ଯେଉଁ ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଆମେ MOU sign କରିଥିଲୁ। ଆଜି ଆମେ ସେଇ ରାସ୍ତାରେ ଆଜି ସଫଳ ହେବା ପାଇଁ ଯାଉଛୁ। ଆଉ ସେଥିପାଇଁ ଗତ ଏକ ବର୍ଷ ଧରିକିରି ଦିଲ୍ଲୀରେ, ମୁମ୍ବାଇରେ, ସିଙ୍ଗାପୁରରେ, ହାଇଦ୍ରାବାଦରେ, କଲିକତାରେ ଏବଂ ଗତକାଲିଠାରୁ ଆଜି ଓଡ଼ିଶାର ଏବଂ ଭାରତବର୍ଷର ଏହି ଶିଳ୍ପ ନଗରୀ ରାଉରକେଲାରେ ଆମର ରୋଡ଼ ଶୋ ଇଏ କାର୍ଯ୍ୟକ୍ରମ କରାଯିବା ଦ୍ୱାରା ଆଜି 500ରୁ ଅଧିକ ପୁଞ୍ଜିନିବେଶକାରୀ ଛତିଶଗଡ଼ର, ଓଡ଼ିଶାର ଏବଂ ଝାଡ଼ଖଣ୍ଡର ସେମାନେ ଆସିଥିଲେ ଏବଂ ସେମାନେ MSME ସେକ୍ଟରରେ ଅନେକ ପ୍ରୋଜେକ୍ଟ କରିବା ପାଇଁ ସେମାନେ ସମ୍ମତି ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନଙ୍କର MOU sign ହେବ ଏବଂ ଅନେକ ପ୍ରୋଜେକ୍ଟ ମଧ୍ୟ ଆପଣଙ୍କର ଗ୍ରାଉଣ୍ଡ ବ୍ରେକିଂକୁ ଯିବ। ଏଣୁ ନିଶ୍ଚିତ ଭାବରେ ଆମେ ୟାକୁ ସବୁ ସ୍ତରରେ, ସବୁ ଅଞ୍ଚଳରେ କୌଣସି କୋଷ୍ଟାଲ ଏରିଆରେ ନୁହଁ କିମ୍ବା କୌଣସି ମିନେରାଲ ବେସ୍ ଏରିଆରେ ନୁହଁ, 30 ଜିଲ୍ଲାରେ ପ୍ରୋଜେକ୍ଟ ହେବ। ଆଉ ସେଥିପାଇଁ ଆମେ ଯେଉଁ ଆଶା ରଖିଥିଲୁ, ଉଦ୍ୟୋଗୀମାନେ ମଧ୍ୟ ରାଜି ହେଇଛନ୍ତି। 30 ଜିଲ୍ଲାରୁ 29ଟି ଜିଲ୍ଲାରେ MOU sign ହେବା, ଗ୍ରାଉଣ୍ଡ ବ୍ରେକିଂ ହେବା, ଇଏ କାର୍ଯ୍ୟକ୍ରମ ଆଜି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେବଳ ଗୋଟିଏ ଜିଲ୍ଲା ଅଛି, ସେଥିରେ ମଧ୍ୟ ଆଲୋଚନା ଜାରି ରହିଛି। ସେ ଜିଲ୍ଲା ମଧ୍ୟ ନିଶ୍ଚିତ ଭାବରେ ସେଠି ବି ଇଣ୍ଡଷ୍ଟ୍ରି ହେବ। ଏଣୁ ଗୋଟେ ବହୁତ ବଡ଼ ମୋଦିଜୀଙ୍କର ଦିଗ୍ଦର୍ଶନରେ ଗୁଜୁରାଟର ମଡ଼େଲରେ ଏଠି ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ଏବଂ ଓଡ଼ିଶାର ଯୁବବର୍ଗଙ୍କୁ ସାମ୍ନାକୁ ଆଣିବା, ସେମାନଙ୍କୁ ଏଠି ଯେଉଁ ପ୍ରକାରର ଏମ୍ପ୍ଲୟି କରାଯିବ ଏବଂ ସେମାନେ ଇଣ୍ଡଷ୍ଟ୍ରି ରେଡ଼ି କିଭଳି ହେବେ, ଆଉ ସେଥିପାଇଁ ମଧ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁ ଭୁବନେଶ୍ୱରରେ ପ୍ରତିଷ୍ଠା ହେଇଛି, ସିଙ୍ଗାପୁର ସରକାରଙ୍କ ସହିତ କୋଲାବୋରେସନରେ ଯେଉଁ ଦକ୍ଷତା ବିକାଶ କରିବା ପାଇଁ ଆମେ ଆଗେଇ ଚାଲିଛୁ, ସେଥିରେ ଆହୁରି 3ଟି ଇଏ ୱାର୍ଲଡ ସ୍କିଲ୍ ସେଣ୍ଟର ଏଷ୍ଟାବ୍ଲିଶ କରାଯାଉଛି, ଯେଉଁଥିରେ କି ସମ୍ବଲପୁର, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଆଉ ଗୋଟେ ତାର ଦ୍ୱିତୀୟ ଏକ୍ସପାନ୍ସନ୍ ହେଉଛି। ଏହାଦ୍ୱାରା ଆମ ପିଲାମାନେ ଦକ୍ଷତା ଅର୍ଜନ କରିବେ, ଇଣ୍ଡଷ୍ଟ୍ରି ରେଡ଼ି ହେବେ ଏବଂ ବାହାରରୁ ଆଉ ପିଲା ଏଠି ଆସିବେ ନାହିଁ। 80%ର ପିଲା ଆମର ଏ ଅଞ୍ଚଳରେ ପିଲା ଆମ ଓଡ଼ିଶାରେ ହିଁ ସେମାନେ ଜବ୍ କରିବେ ଆଉ ବାହାରକୁ ଯିବେ ନାହିଁ। ଏ ପ୍ରକାରର ବହୁତ ବଡ଼ ଗୋଟେ ଆଜି ଶିଳ୍ପାୟନ କାରଣରୁ ଆମ ଯୁବବର୍ଗଙ୍କୁ ବି ଆମେ ନିଯୁକ୍ତି ଦେବା ସହିତ ସମୃଦ୍ଧ ଓଡ଼ିଶା ତିଆରି କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିକିରି ଆମ ସରକାର ଯାଉଛନ୍ତି 2036ରେ, ସେଥିପାଇଁ ଆଜି ଆମକୁ ଗୋଟେ ବଡ଼ ଅପରଚ୍ୟୁନିଟି ଆଉ ବଡ଼ ଇଏ ପ୍ଲାଟଫର୍ମ ଆଜି ଏ ରାଉରକେଲାରେ ସୁଯୋଗ ସୃଷ୍ଟି ହେଇଛି, ଯେଉଁଥିପାଇଁ କି ଆଗାମୀ ଦିନରେ ଆମେ ଆହୁରି 8 ଲକ୍ଷ କୋଟି ଟଙ୍କାକୁ ଗ୍ରାଉଣ୍ଡ ବ୍ରେକିଂକୁ ଯାଉଛୁ ଏବଂ 13 ଲକ୍ଷ କୋଟି ଟଙ୍କା ଯାହା MOU sign ହେଇଥିଲା ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛି।